ବୋଉ, ଚାହା ନିଅନ୍ତୁ।
ହଁ, ଆଣ, ଚାହାଟା ଟିକେ ପିଇଦିଏ। ଉଫ୍, ଚାହା ନ ପିଇକି ସକାଳ ପରେ ମୋ ମୁଣ୍ଡ ଏତେ ଜୋରସେ ବିନ୍ଧୁଛି ଯେ। ଆଲୋ, ଏ ଅବେଳଟାରେ କିଏ ଆମ ଘରକୁ ଆସିଲା? ଗଲୁ ଗଲୁ, ଦେଖିଲୁ ଦେଖିଲୁ।
ଆରେ ବିଲାତି ମାଉସୀ! ବୋଉ, ବିଲାତି ମାଉସୀ ଆସିଛନ୍ତି। ଆସ ଆସ ବିଲାତି ମାଉସୀ, ଘର ଭିତରକୁ ଆସ।
ମୋ ଭଉଣୀ ଆସିଛି, ମୋ ବିଲାତି ମୋ ପାଖକୁ ଆସିଛି। କେତେ ଦିନ ହେଲାଣି ମୋ ଭଉଣୀକୁ ମୁଁ ଟିକେ ଦେଖିନି।
ଆଲୋ ଆଲୋ, ମୋ ନାନୀକୁ ମୁଁ କେତେ ଦିନ ପରେ ଆଜି ଦେଖିଲି।
ଆଲୋ ବିଲାତି, ତୁ କଣ ଏତେ ଶୁଖି ଗଲୁଣି କିଲୋ? ସେ ବାଡ଼ିପଡ଼ା କଣ ତତେ ଖାଇବାକୁ ଦଉନି? ଆଗରୁ କେତେ ଗୁଲୁ ଗାଲିଆ ଥିଲୁ, ସେଇଥିପାଇଁ ବା ତତେ ସ୍ନେହରେ ଆମେ ବିଲାତି ବୋଲି ଡାକୁଥିଲୁ। ଏମିତି ଶୁଖିକି କାହିଁକି କଳା କାଠ ପଡ଼ିଗଲୁଣି?
ଆଲୋ ନାଇଁ ଲୋ ନାନୀ, ମୁଁ ପୁରା ଡାଇଟିଂ କରିକି ଏତେ ପତଳା ହେଇଯାଇଛି। ଶୁଖିକି କଳା କାଠ କାହିଁ ପଡ଼ିବି ବା? ମୁଁ ଡାଇଟିଂ କରିକି ଦେଖୁନୁ କେମିତି ସ୍ଲିମ୍ ଦେଖାଯାଉଛି, ପୁରା ହିରୋଇନ୍ ଭଳି। ଆଚ୍ଛା ନାନୀ, ତୁ ଆଗ ଅପେକ୍ଷା ଆହୁରି ମୋଟା ହେଇଗଲୁଣି, ପୁରା ବୁଢ଼ୀଙ୍କ ଭଳିଆ ଦେଖାଗଲୁଣି। ତୁ ଟିକେ ଖାଇବାରେ କଣ୍ଟ୍ରୋଲ କରୁନୁ।
ଡାଇଟିଂ? ମୁଁ ବୁଢ଼ୀ ଭଳିଆ ଦେଖାଗଲିଣି? ନା ନା, ମୁଁ ବି ଡାଇଟିଂ କରିବି, ମୁଁ ବି ସ୍ଲିମ୍ ହେବି, ମୁଁ ବି ବିଲାତି ଭଳିଆ ହିରୋଇନ୍ ହେଇକି ଦେଖେଇଦେବି। ଆଚ୍ଛା ବିଲାତି, ତୁ ଯୋଉ ଡାଇଟିଂ କରୁଛୁ, ଡାଇଟିଂରେ କଣ କଣ ଖାଉଛୁ ମତେ ଟିକେ କହିଲୁ ଦେଖିବା।
କାଇଁ, ତୁ କ'ଣ ଡାଇଟିଂ କରିବୁ?
ନାଇଁ ମ, ମୁଁ ବାସ୍ ଟିକେ ଜାଣିବା ପାଇଁ ପଚାରିଥିଲି ନା ଆଉ। ମୁଁ କାଇଁ ବାସ୍ ଡାଇଟିଂ ଫାଇଟିଂ କରିବି?
ହଉ, ତାହେଲେ ଶୁଣ, ମୁଁ ସକାଳୁ ଉଠିକି ଏଇ ଯେଉଁ ରାବିଡ଼ି ଚାହା ତୁ ପିଉନୁ, ତାକୁ ନ ପିଇକି ଗ୍ରୀନ୍ ଟିକୁ ପିଏ, ବୁଝିଲୁ? Green tea.
କି ଟି ପିଇବି? ଗିରିନି ଟି? ଆଲୋ, ସେଟା କଣ ବା?
ଆରେ, ଗ୍ରୀନ୍ ଟି ମାନେ କ'ଣ ଜାଣିନୁ? ଗ୍ରୀନ୍ ଟି ଯୋଉଟାକୁ ପିଇଲେ ପତଳା ହେଇଯାଆନ୍ତି।
ଆଚ୍ଛା, ତାହେଲେ ତୁ ଗ୍ରୀନ୍ ଟି ପିଇକି ପତଳା ହେଇଛୁ? ଆଉ କଣ ଦିନ ସାରା କିଛି ଖାଉନୁ?
ହୁଁ, ବୁଢ଼ୀ ରାବିଡ଼ି ଚାହା ନହେଲେ ମୁହଁକୁ ଫିଙ୍ଗିଦବ। ଏ ବୁଢ଼ୀକୁ ଗ୍ରୀନ୍ ଟି କଥା କାହିଁକି କହୁଛି କେଜାଣି ଏ ବିଲାତି ମାଉସୀ। ହଁ, ତାପରେ ତତେ ଦିନ ସାରା ଖାଲି ସାଲାଡ଼ ଖାଇବାକୁ ପଡ଼ିବ। ସାଲାଡ଼ ମାନେ କ'ଣ ଜାଣିଛୁ? କାକୁଡ଼ି, ଗାଜର ଆଉ ଯେତିକି ସବୁ ସାଲାଡ଼ ପରିବା ଅଛି, ତାକୁ ସବୁ କାଟିକି ବ୍ଲାକ୍ ପେପର୍ ଆଉ ସଲ୍ଟ ପକେଇକି ଖାଇବୁ, ବୁଝିଲୁ? ତେଲ ମସଲା ଏସବୁ ଆଭଏଡ଼ କରିବୁ। ବୋଉ, ଚାହା ନିଅନ୍ତୁ।
ଆଲୋ ବୋହୂ, ଚାହା କରିକି ଆଣି ସାରିଲୁଣି? ଆଲୋ ବୋହୂ, ମତେ ବି ଟିକେ ଗ୍ରୀନ୍ ଟି ଆଣିକି ଦଉନୁ, ମୁଁ ବି ଟିକେ ପିଇକି ଦେଖନ୍ତି କେମିତି ଲାଗୁଛି।
ଓହୋ, ବୁଢ଼ୀ ତାହେଲେ ଡାଏଟିଂ କରିବା କଥା ଭାବୁଛି। ହଉ, ଠିକ୍ ଅଛି। ହଉ ବୋଉ, ମୁଁ ଯାଉଛି ଗ୍ରୀନ୍ ଟି କରିକି ନେଇ ଆସିବି। ଥରେ ପିଇଲେ ବୁଢ଼ୀର ମନ ବୁଝିଯିବ।
ଆଉ ସବୁ କ'ଣ କ'ଣ କହିଥିଲା ବିଲାତି, ମତେ ସବୁ ମନେ ପକେଇବାକୁ ପଡ଼ିବ। ମୁଁ ସବୁ ସେମିତି ଖାଇକି ପୁରା ସ୍ଲିମ୍ ହେଇଯିବି। କ'ଣ କହିଲା ନା ମୁଁ ବୁଢ଼ୀ ଭଳିଆ ଦେଖାଯାଉଛି? ମୁଁ କ'ଣ ବୁଢ଼ୀ ଭଳିଆ ଦେଖାଯାଉଛି? ମୁଁ ବି ଗ୍ରୀନ୍ ଟି ପିଇବି, ମୁଁ ବି କାକୁଡ଼ି ଖାଇବି, ମୁଁ ସବୁ ଖାଇକି ପୁରା ସ୍ଲିମ୍ ଟିରିମ ହେଇଯିବି ନା।
ବୋଉ, ନିଅନ୍ତୁ ଆପଣଙ୍କର ଗ୍ରୀନ୍ ଟି।
ଆଲୋ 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 ଆଲୋ, ମୋ ସୁନା ବୋହୂ ଗ୍ରୀନ୍ ଟି କରିକି ଆଣିଲାଣି। ହଉ, ଦେ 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 ଦେ।
ଆରେ ଆରେ ବୋଉ, କ'ଣ ହେଲା? କ'ଣ ଟେଷ୍ଟ ଲାଗୁନି କି?
ଆରେ ଆରେ, ନାଇଁ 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 ନାଇଁ, କିଛି ନାହିଁ। ତୁ ଯା ମା, ତୁ ତ କାମ କରିବୁ ଯା, ମୁଁ ଆରାମସେ ଗ୍ରୀନ୍ ଟିର ମଜା ନେଇକି ଟିକେ ଟିକେ ପିଇବି। ହଉ ଯା।
ହଉ ବୋଉ, ମୁଁ ଯାଉଛି। ବୁଢ଼ୀ ମଜା ପାଇଛି।
ହେ ଭଗବାନ, ଏ ଗ୍ରୀନ୍ ଟି ନା ପୁରା ପିତା ପାଣି?